କୌଶଲ୍ୟା ରାତିରେ ନିଜ ରୁମ୍ରେ ଶୋଇଥିଲା। ତାର ରୁମ୍ ଦ୍ୱିତୀୟ ମହଲାରେ ଥିଲା। ସେ ଝରକା ଆଡ଼କୁ ମୁହଁ କରି ବହୁତ ଶାନ୍ତିରେ ଶୋଇଥିଲା। ହଠାତ୍ ତାର ନିଦ ଭାଙ୍ଗିଲା। ତା ନଜର ଝରକା ଆଡ଼କୁ ଗଲା ଆଉ ସେ ଚମକିଗଲା। ସେ ଦେଖିଲା ପଡ଼ିଶା ଘରର ନୂଆ ବୋହୂ ପାୟଲ ରୁମ୍ରୁ ଭିତରକୁ ଅନେଇଥିଲା। କିଏ? କିଏ ସେଠି? ପାୟଲ କି? ଝରକା ବାହାରୁ ପାୟଲର ମୁହଁ ହଠାତ୍ ଲିଭିଗଲା। କୌଶଲ୍ୟା ଦୌଡ଼ିକି ଝରକା ପାଖକୁ ଗଲା। କିଏ? କିଏ? ପାୟଲ ତୁ କି? ହେଲେ କୌଶଲ୍ୟା କାହାକୁ ଦେଖି ହିଁ ପାରୁନଥିଲା। ସେ ଝରକାରୁ ଆଗ ପଛ ଉପର ତଳ ସବୁଆଡ଼େ ଦେଖୁଥିଲା। ତାକୁ ପୁରା ରାତି ନିଦ ଆସିଲାନି। ତା ପରଦିନ ସକାଳୁ ସକାଳୁ ସେ ବିମଳାର ଘରକୁ ଗଲା। ଆରେ କୌଶଲ୍ୟା, ଆସେ ଆସେ, କ'ଣ ହେଇଛି କଥା? ଏତେ ସକାଳୁ ସକାଳୁ କ'ଣ ଭାବିକି ଆସିଛୁ? ଘରେ ଚା ପତି କି ଚିନି ଦି ଜଣ କ'ଣ ସରିଯାଇଛନ୍ତି କି? ନାଇଁ, ମୋ ମେଣ୍ଟାଲ ପିସ୍ ହିଁ କୁଆଡ଼େ ପଳେଇଛି ବୁଝିଲୁ କାଲି ରାତିରୁ। ମେଣ୍ଟାଲ ପିସ୍? ସେଇଟା କ'ଣ? କ'ଣ ଗୋଟେ ନୂଆ ପ୍ରକାର ଖାଇବା ନା କ'ଣ? ନାଇଁ ନାଇଁ, ମେଣ୍ଟାଲ ପିସ୍ ମାନେ ହେଉଛି ମାନସିକ, ଛାଡ଼, ତୁ ବୁଝିବୁନି। ନିଜ ବୋହୂକୁ ଡାକ। ନୂଆ ବୋହୂ, ଏ ପାୟଲ, କୌଶଲ୍ୟା କାକି ଆସିଛନ୍ତି ଦେଖା କରିବାକୁ, ବାହାରକୁ ଆସ ଟିକେ। ପାୟଲ ଆଖି ଦଳି ଦଳି ରୁମ୍ରୁ ବାହାରକୁ ଆସିଲା। କ'ଣ ହେଲା କୌଶଲ୍ୟା କାକି ଏତେ ସକାଳୁ? ମୁଁ ଶୋଇଥିଲି। ହଁ ହଁ, ରାତିରେ ଝରକା ମୂଳରେ ଯଦି ସମସ୍ତଙ୍କ ଘରକୁ ଅନେଇବୁ ତାହେଲେ ରାତିରେ ସକାଳେ ଶୋଇବୁ। ଲୋକଙ୍କ ରୁମ୍କୁ ଅନେଇବା? କ'ଣ କହୁଛନ୍ତି କୌଶଲ୍ୟା କାକି ଆପଣ? ହଁ କୌଶଲ୍ୟା, ଏମିତି ଓଲଟା ସିଧା କଥାବାର୍ତ୍ତା କ'ଣ କରୁଛୁ ମୋ ନୂଆ ବୋହୂଟା ସହିତ? ଏଁ, ମୁଁ କାଲି ରାତିରେ ସଫା ସଫା ମୋ ଝରକା ଆଗରେ ତୋ ବୋହୂକୁ ଦେଖିଥିଲି। ହଁ, କାଲି ରାତିରୁ 3 ଦିନ ହେଲାଣି ଏଇଟା ସବୁଦିନ ହଉଛି। କ'ଣ? ଆପଣଙ୍କ ରୁମ୍କୁ? ହେଲେ ଆପଣଙ୍କ ରୁମ୍ ତ ସେକେଣ୍ଡ ଫ୍ଲୋରରେ। ହଁ ସେଇ କଥା, ମୋ ବୋହୂ କ'ଣ ଉଡ଼ି ଉଡ଼ିକି ଯିବ? ନହେଲେ ଯାଦୁଇ ଶକ୍ତିରେ ମୋ ଗୋଡ଼ଟାକୁ ମୁଁ ଲମ୍ବା କରିଦେଇଥିବି ଆଉ କ'ଣ। କୌଶଲ୍ୟା ଚୁପ୍ ହେଇଗଲା। ବିମଲା କୌଶଲ୍ୟାକୁ ଦେଖି କହିଲା, କୌଶଲ୍ୟା ତୁ ଶୋଇଥିବୁ, ସ୍ୱପ୍ନ କିଛି ଦେଖିଥିବୁ ତୁ। ଯା ଘରକୁ ଯା ଆଉ ଟିକେ ଚା ପିଇଦେ। ନାଇଁ ନାଇଁ, ମୁଁ ଚା ତିଆରି କରିକି ଆଣୁଛି। କୌଶଲ୍ୟା କାକି ଆଜି ମୋ ହାତର ଚା ପିଇକି ଯିବେ। କୌଶଲ୍ୟା ପାଟିରେ କହିବା ପାଇଁ କିଛି କଥା ନଥିଲା, କିନ୍ତୁ ସେ ସଫା ସଫା ଦେଖିଥିଲା। ସେ ପାୟଲକୁ ହିଁ ଝରକାର ବାହାରୁ ତା ମୁହଁ ଦେଖିଥିଲା। ହେଲେ ପାୟଲ ଏଇଟା କେମିତି କରିପାରିବ? ଏଇ କଥା କୌଶଲ୍ୟା କିଛି ବୁଝିପାରୁନଥିଲା। ପାୟଲର ବାହାଘରକୁ ମାତ୍ର 2 ସପ୍ତାହ ହୋଇଛି। ପାୟଲ ବିମଳାର ବୋହୂ ରାହୁଲକୁ ଲଭ୍ ମ୍ୟାରେଜ୍ କରିଛି, କିନ୍ତୁ ବାହାଘର ବାସ୍ ଗୋଟିଏ ମାସ ପୂର୍ବରୁ ହିଁ ଦୁଇ ଜଣଙ୍କର ଦେଖା ସାକ୍ଷାତ ହୋଇଥିଲା। ପାୟଲ ଯେତେବେଳେ ବାହା ହୋଇ ୟାଙ୍କ ଘରକୁ ଆସିଥିଲା, ତେବେ କୌଶଲ୍ୟାକୁ ପ୍ରଥମରୁ ହିଁ ସେ ଭଲ ଲାଗୁନଥିଲା। ପାୟଲର ମୁହଁରେ ଅଲଗା ପ୍ରକାର ଚତୁରତା ଥିଲା, ଯାକୁ ଦେଖି କୌଶଲ୍ୟା ଚିନ୍ତା କଲା, ଏଇ ଝିଅଟାକୁ ଦେଖିଲେ ଭାରି ମତେ ଅଜବ ଲାଗୁଛି। ମତେ କାହିଁ ଲାଗୁଛି ମୁଁ ଏଇ ଝିଅଟାକୁ ଆଗରୁ ବି କୋଉଠି ଦେଖିଛି। କୌଶଲ୍ୟାର ମନରେ ସନ୍ଦେହ ଥିଲା। କିଛି ଦିନ ଠିକ୍ଠାକ୍ରେ ବିତିଗଲା, କିନ୍ତୁ ଗୋଟେ ଦିନ ରାତିରେ କୌଶଲ୍ୟା ତା ଝରକା ବାହାରେ ପାୟଲର ମୁହଁ ଦେଖିଥିଲା। ସେ ଡରି ତ ଗଲା, କିନ୍ତୁ ନିଦରେ ସେ ଥିଲା ବୋଲି ସେ ସେଇ ଭୁଲଟିକୁ ଏତେ ଧରିଲାନି। କିନ୍ତୁ ତାପର 2ଟା ରାତି ସେ ପାୟଲର ମୁହଁ ହିଁ ଦେଖିଥିଲା, ଆଉ ତାପରେ ହିଁ ସେ ବିମଳାର ଘରକୁ ଯାଇଥିଲା। ସେ ପାୟଲ ସହ ଦେଖା କରିବାକୁ ଗଲା, କିନ୍ତୁ ପାୟଲ ଆଉ ବିମଳା ସେ କଥାକୁ ହସରେ ଉଡ଼େଇ ଦେଇଥିଲେ। ତାଙ୍କ ଜାଗାରେ ଆଉ କିଏ ବି ଥିଲେ ସିଏ ହସିକି ହିଁ କଥାଟିକୁ ଉଡ଼େଇଥାନ୍ତା। ଏହା କ'ଣ ସମ୍ଭବ ହେଇପାରିବ? କିନ୍ତୁ କୌଶଲ୍ୟା ମନରେ ଏବେ ଡର ବସିଯାଇଥିଲା। ମତେ ଏଇ ଝିଅର ରହସ୍ୟ ଖୋଲିକି ବାହାର କରିବାକୁ ହିଁ ହେବ, ନହେଲେ ମୁଁ ଶାନ୍ତିରେ ଶୋଇପାରିବିନି। କୌଶଲ୍ୟା ଘରେ ଏକୁଟିଆ ରହୁଥିଲା। 5 ବର୍ଷ ପୂର୍ବରୁ ତା ସ୍ୱାମୀଙ୍କର ନିଧନ ହୋଇଥିଲା। କୌଶଲ୍ୟାର ସନ୍ତାନ ନଥିଲେ, ସେ କିନ୍ତୁ ବହୁତ ଧନୀ ଥିଲା। ଘରେ ସବୁବେଳେ 4-5 ଲକ୍ଷ ଟଙ୍କା ପଡ଼ିଥାଏ, ଆଉ ତା ସୁନା ଗହଣା ତ ଏମିତି ହିଁ ପଡ଼ି ରହୁଥିଲା। ଆଜିଠାରୁ ପୂର୍ବ ଯାଏଁ କେବେ କୌଶଲ୍ୟା ଏତେ ଡରି ନଥିଲା। ସେ ରାତି ସାରା ଶୋଇନଥିଲା, କିନ୍ତୁ ସେ ଝରକା ଆଡ଼କୁ ମୁହଁ କରି ବସି ରହିଲା। କିନ୍ତୁ ସେ ଆଜି କିଛି ବି ଦେଖିଲାନି। ତା ପରଦିନ ବି ନ ଶୋଇକି ସେ ଜଗିଲା, କିନ୍ତୁ ସେଇଦିନ ବି ସେ କିଛି ବି ଦେଖିବାକୁ ପାଇଲାନି। ତା ପରଦିନ ତାକୁ ଟିକେ ନିଦ ଆସିଲା। ସେ ବସି ବସି ଢୋଳେଇ ପଡ଼ିଲା। ସେ ଆଖି ଖୋଲିକି ଦେଖିଲା ତ ତେବେ ହଠାତ୍ ଝରକାରୁ ଜଣଙ୍କ ମୁହଁ ପଳେଇଲା। ଇଏ ନିଶ୍ଚୟ ପାୟଲ। ଜଣା ନାହିଁ ସେ କ'ଣ ଚାହୁଁଛି। ମୁଁ ୟାକୁ କୋଉଠି ଦେଖିଛି, ହେଲେ କୋଉଠି ଦେଖିଛି ମନେ କାହିଁକି ପଡ଼ୁନି। କୌଶଲ୍ୟାକୁ ନିଦ ଆସିଲାନି। ସକାଳୁ ସକାଳୁ ଚା ଧରି ସେ ଟିଭି ପାଖରେ ବସିଗଲା। ଟିକେ ନ୍ୟୁଜ୍ ଦେଖିଦିଏ, ମୁଣ୍ଡରେ ନହେଲେ ଖାଲି ସେ ପାୟଲ ପାୟଲ ହିଁ ବୁଲୁଛି। ନ୍ୟୁଜ୍ ଦେଖିଲେ ମୁଣ୍ଡଟା ଟିକେ ହାଲୁକା ହେଇଯିବ। କୌଶଲ୍ୟା ଟିଭି ଅନ୍ କଲା ଆଉ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲା ତ ଆଶ୍ଚର୍ଯ୍ୟ ହେଇଗଲା। ନ୍ୟୁଜ୍ ପଢ଼ୁଥିବା ଲୋକ କହୁଥିଲା,
ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଟିକେ ସାବଧାନ ରୁହନ୍ତୁ, ଆପଣଙ୍କ ଘରେ ବି ହେଇପାରିବ ଚୋରି। ଆମକୁ ଆଜି ଯାଏ ଡକାୟତର ମୁହଁ ଜଣା ନାହିଁ, କିନ୍ତୁ ଆମେ ଏତିକି ଜାଣିଛୁ ନିଶ୍ଚୟ ଏଇ ଚୋରଟି ପୁରୁଷ ନୁହେଁ, ଜଣେ ସ୍ତ୍ରୀ।
ସେ କେବଳ ଧନୀ ଏକୁଟିଆ ସ୍ତ୍ରୀ ଲୋକମାନଙ୍କୁ ହିଁ ଟାର୍ଗେଟ କରୁଛି। ଆଉ ଗୋଟିଏ ଅଜବ କଥା ଜଣାପଡ଼ିଲା, ଇଏ ଯାଦୁଇ ଶକ୍ତିରେ ନିଜ ଗୋଡ଼କୁ 10 ଫିଟ୍ ଲମ୍ବା ବି କରିପାରେ। କେମିତି ତାହା ଜଣା ନାହିଁ। ଯେଉଁ ଘରକୁ ବି ସେ ଟାର୍ଗେଟ କରେ, ସେ ଘରକୁ ସେ ଅଲଗା ଅଲଗା ରୂପ ନେଇକି ଯାଏ। କେବେ ସେଲ୍ସ ଗର୍ଲ ତ କେବେ ଚାକରାଣୀ, ଆଉ କେବେ କେବେ ତ ଘରର ପୁଅଙ୍କୁ ବାହା ମଧ୍ୟ ହେଇଯାଏ।
ଆଉ ଏହା ଶୁଣି କୌଶଲ୍ୟାର ପାଦ ତଳୁ ମାଟି ଖସିଗଲା ଆଉ ତାର କିଛି ମନେ ପଡ଼ିଲା। ଆରେ, ମୋର ମନେ ପଡ଼ିଲା, 2 ମାସ ପୂର୍ବରୁ ଗୋଟେ ଝିଅ ଆସିଥିଲା ମୋତେ କାମ ମାଗିବାକୁ, ହେଲେ ମୁଁ ତାକୁ ପଠେଇଦେଲି। ସେ ଝିଅ ଏଇ ପାୟଲ ହିଁ ଥିଲା। ସେଇଥିପାଇଁ ଜଣାଶୁଣା ଲାଗୁଥିଲା ସେ। ସତ୍ୟାନାଶ! ଏଠି ମତେ ଫସେଇ ପାରିଲାନି ବୋଲି ବିମଳା ପୁଅକୁ ଫସେଇକି ବାହା ହେଇପଡ଼ିଲା, ଯେମିତି ମୋ ଘର ପାଖରେ ରହିପାରୁ। କୌଶଲ୍ୟା ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନ ଚାଲିଗଲା ଆଉ ପୋଲିସଙ୍କ ସାମ୍ନାରେ ସବୁ ଘଟଣା ବିଷୟରେ ବିସ୍ତାରରେ କହିଲା। ପୋଲିସମାନେ ନର୍ମାଲ ଡ୍ରେସ୍ରେ ଆସି କୋଉଠି ଲୁଚିଗଲେ। ରାତିରେ କୌଶଲ୍ୟା ଶୋଇବାର ନାଟକ କଲା। ତେବେ ପାୟଲ ବାହାରକୁ ଆସିଲା ଆଉ ଗୋଡ଼ ସେ ଲମ୍ବା କରିଦେଲା। ଏହା ଦେଖି ପୋଲିସ ଆଶ୍ଚର୍ଯ୍ୟ ହେଇଗଲେ। ସେ ସାଙ୍ଗେ ସାଙ୍ଗେ ଆସିଲେ ଆଉ ଦୁଇଟି ଗୋଡ଼ରେ ଜଞ୍ଜିର ପକେଇଦେଲେ।
ଆରେ, ଏବେ ତୋର ଆଉ କଣ ହବ, ଲମ୍ବା ଗୋଡ଼ବାଲି ଡାହାଣୀ?
ଛାଡ଼ିଦେ ମତେ, ଛାଡ଼ିଦେ। ତେବେ କୌଶଲ୍ୟା ତଳକୁ ଆସିଲା। ମତେ ଆ ଉପରେ ଆଗରୁ ହିଁ ସନ୍ଦେହ ହେଲା। ନେଇଯାଆନ୍ତୁ ସାର୍ ଆକୁ। ଇଏ କେତେ ନିରୀହ ଲୋକଙ୍କୁ ଏମିତି ଚୋରି କରି ହଇରାଣ କରିଛି। ପୋଲିସ ଲମ୍ବା ଗୋଡ଼ବାଲି ପାୟଲକୁ ଥାନାକୁ ନେଇଗଲା ଆଉ ତାକୁ ଆଜୀବନ କାରାଦଣ୍ଡ ମଧ୍ୟ ହୋଇଗଲା। ସେଇଦିନ ପରଠୁ ତାର ଡକାୟତି ବନ୍ଦ ହେଇଗଲା। ବିମଳା କୌଶଲ୍ୟାକୁ କୁଣ୍ଢେଇ ପକେଇଲା, କାହିଁକିନା ଶେଷରେ ଡାହାଣୀଠାରୁ ମୁକ୍ତି ତ କୌଶଲ୍ୟା ହିଁ ଦେଇଥିଲା। ସେଇ ସମୟ ପରଠୁ ବୟସ୍କର ଲୋକ ଖୁସି ଖୁସି ରହୁଥିଲେ। ସୁମନ ଡରୁଥିଲା। ତାର ଛୁଆବେଳର ସାଙ୍ଗ, ଯିଏ ତାକୁ ସବୁବେଳେ ସାହାଯ୍ୟ କରିଥିଲା, ଆଜି ନିଜ ଝିଅକୁ ଏଇ ଦୁନିଆରେ ଏକୁଟିଆ ଛାଡ଼ି ଯାଉଥିଲା। କଲା, କଲା, ତୁ ଡରନି, ତୁ ଠିକ୍ ହେଇଯିବୁ। ନା ସୁମନ, ମୁଁ ଆଉ ବଞ୍ଚି ପାରିବିନି। ପ୍ରାଚୀଠୁ ମୁଁ ସେଇଥିପାଇଁ ଫୋନ୍ କରେଇଥିଲି। ମୁଁ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ପ୍ରାଚୀ ପୁରା ଏକୁଟିଆ ହେଇଯିବ। ତାର ଉଚ୍ଚତା ଏତେ ପାଇଁ ତାକୁ କେହି ବାହା ହେବାକୁ ରାଜି ନୁହନ୍ତି। ଜଣା ନାହିଁ ମୁଁ ଯିବା ପରେ ମୋ ଝିଅକୁ କିଏ ବା ବାହା ହବ। କଲା, ତୁ ମତେ ବହୁତ ଦୟା କରିଛୁ। ତୁ ଚିନ୍ତା କରନି, ପ୍ରାଚୀ ମୋ ଘରର ବୋହୂ ହବ। ମୁଁ ମୋର ଛୋଟ ପୁଅ ଅଜୟ ସହିତ ତୋ ଝିଅର ବାହାଘର କରିଦେବି। ଦେଖିବୁ କଲା, ତୁ ପୁରା ଠିକ୍ ହେଇଯିବୁ। ଆଉ ଦେଖିବୁ, ଆଉ ଆମେ ଦି ସାଙ୍ଗ ମିଶିକି ଆମ ଛୁଆଙ୍କ ବାହାଘର କରିବା। ଆପଣ ଦି ଜଣ ଏମିତି କାଇଁ କଥା ହଉଛନ୍ତି? ମା, ତମକୁ କିଛି ହବନି। ଆଣ୍ଟି, ଆପଣ ମାକୁ କୁହନ୍ତୁ ନା ଏମିତି କଥା ନ କୁହନ୍ତୁ। ମା, ଆଣ୍ଟି ଦେଖନ୍ତୁ ନା, ମା କିଛି କହୁନି। ଡକ୍ଟର, ଡକ୍ଟର, ଜଲ୍ଦି ଆସନ୍ତୁ। କାଲା କିଛି କଥା ହଉନି।
I'm sorry, she is no more.
Aunty, ମୋ ମା ମତେ ଛାଡ଼ିକି ଚାଲିଗଲା। ମୁଁ ଏବେ କାହା ଭରସାରେ ବଞ୍ଚିବି? କାହାକୁ ମା ବୋଲି ଡାକିବି? ପ୍ରାଚୀ, ମା, ଚୁପ୍ ହେଇଯା। ମୁଁ ବି ତ ତୋର ମା ଭଳିଆ ନା। ଆ ଆ, ମୋ ପାଖକୁ ଆ, ଆ, ଚୁପ୍ ହେଇଯା। କଲା, ମୁଁ ତତେ ଯୋଉ କଥା ଦେଇଛି ତାକୁ ମୁଁ ନିଶ୍ଚୟ ପୂରଣ କରିବି। ସୁମନ ନିଜ ସ୍ୱାମୀକୁ ଫୋନରେ ସବୁ କଥା କହିଲା ଆଉ ତା ପରଦିନ ଟ୍ରେନରେ ପ୍ରାଚୀକୁ ନେଇ ସେ ମୁମ୍ବାଇକୁ ଆସିଗଲା। ମା, ଇଏ ତମର ଚା। ଆଉ ନିଅ ପ୍ରାଚୀ, ତମେ ବି ପିଇଦିଅ।
ସୁମନ, ଆମକୁ ଅଜୟ ସହିତ ଜଲ୍ଦି କଥା ହେବାକୁ ହବ।
କୋଉ ବିଷୟରେ କହୁଛନ୍ତି କି ମା? ବର୍ଷା ବୋହୂ, ଆମେ ଅଜୟ ଆଉ ପ୍ରାଚୀର ବାହାଘର ପାଇଁ ଚିନ୍ତା କରୁଛୁ। ମା, ଅଜୟ ଭାଇ ପ୍ରାଚୀକୁ ବାହା ହେବାକୁ କେବେ ବି ରାଜି ହେବେନି। ଆପଣ ଦେଖିଛନ୍ତି ସେ କେତେ ଲମ୍ବା? ଆମମାନଙ୍କ ଭିତରେ ସେ ହେଲେ ସେ କେତେ ଅଜବ ଲାଗିବ। ବର୍ଷା, ନିଜ ମୁହଁକୁ ଟିକେ ବନ୍ଦ ରଖ। ମୋ ଅଜୟ ମୋ କଥାକୁ କେବେ ବି ଆଡ଼େଇବନି। ସନ୍ଧ୍ୟାବେଳେ ଅଜୟ ଅଫିସରୁ ଆସିଲା। ତେବେ ସୁମନ କହିଲା,
ମା, ଆପଣ କଣ ଚିନ୍ତା କରିକି ସିଦ୍ଧାନ୍ତ ନେଲେ ମୁଁ ବୁଝିପାରୁନି। ସେ କେମିତି ତାର ଡେଙ୍ଗା ଦେଖୁଛ ତ? ମୁଁ ତା ଆଗରେ ଛୋଟ ଦେଖାଯିବି। ନା ନା ନା, ହବନି।
ଅଜୟ କପଡ଼ା ପତ୍ର ପିନ୍ଧିଲେ ପ୍ରାଚୀ ବହୁତ ସୁନ୍ଦର ଦେଖାଯିବ। ତୁ ଜାଣିନୁ, ପ୍ରାଚୀର ମା କଲା ମୋର ଗୋଟେ ଟାଇମରେ ବହୁତ ସାହାଯ୍ୟ କରିଥିଲା। ଆଉ ତୁ ମୋ କଥା ଆଜି ମାନିବୁନି? ହାଁ? ବହୁତ କଷ୍ଟରେ ଅଜୟ ବାହାଘର ପାଇଁ ମାନିଗଲା। ଅଜୟ ଆଉ ପ୍ରାଚୀର ବାହାଘର ରିସେପସନ ପାର୍ଟି ଚାଲୁଥିଲା। ତାର ସବୁ ସାଙ୍ଗମାନେ ଆସିଥିଲେ।
ଅଜୟ, ଇଏ ହଉଛନ୍ତି ମୋ ୱାଇଫ ଶୀତଲ। ଚାଲ ୟାର, ତୋର ଆଉ ଭାଉଜଙ୍କ ସହିତ ଗୋଟେ ଫଟୋ ତ ଉଠେଇଦେବା କଥା। କ୍ଷମା କରିବେ ଅଜୟ ବାବୁ, ପ୍ରାଚୀ ମ୍ୟାଡାମଙ୍କ ମୁହଁ ଦେଖାଯାଉନି। ପ୍ରାଚୀ ମ୍ୟାଡାମ, ଟିକେ ମୁଣ୍ଡ ତଳକୁ କରି ଠିଆ ହେଲେ। ନହେଲେ ଗୋଟେ କାମ କରନ୍ତୁ, ଆପଣ ଚେୟାରରେ ବସି ପଡନ୍ତୁ, ଠିକ ମୁହଁ ଦେଖାଯିବ। ଅଜୟ, ପୁରା ବଢିଆ ହେଲା। ଆଉ ଛାତ ଉପରକୁ ଯିବାକୁ ହେଲେ ଭାଉଜଙ୍କୁ ତୁ ଠିଆ କରିଦବୁ ଆଉ ତାଙ୍କ ଉପରେ ଚଢିକି ସିଧା ଛାତ ଉପରେ। ଆଉ ସିଡିର ବି ଆଉ ଦରକାର ନାହିଁ ଆଉ କଣ। ଓକେ, you enjoy, ମୁଁ ଆସୁଛି ଟିକେ।
ଅଜୟ ରାଗି ଯାଇକି ନିଜ ମା ବାପାଙ୍କ ପାଖକୁ ଗଲା।
ଆପଣ ମୋ ଲାଇଫ ଡିସିସନ ନେଇ ବହୁତ ଖରାପ କଲେ। ମୋ ସାଙ୍ଗମାନେ ଏତେ ମୋର ମଜାକ ଉଡଉଛନ୍ତି ଏଇ ପ୍ରାଚୀର ହାଇଟ୍ ପାଇଁ।
କ୍ୟାମେରାରେ ବି ଫିଟ୍ ଦେଖାଯାଉନି।
ଦିଅର ବାବୁ, ଆହୁରି କଥା ମାନ ମାଙ୍କର। ମୁଁ ତ କହୁଥିଲି ମୋ ଛୋଟ ଭଉଣୀ ମୁସ୍କାନ ତମକୁ ବହୁତ ପସନ୍ଦ କରେ ମ, ତମେ ତା ସହିତ ବାହା ହେଇ ପଡିଥାନ୍ତ। ତମେ ତ ମୋ କଥା ଜମା ଶୁଣିଲନି, ଆଉ ସେଇଥିପାଇଁ ତମକୁ ଆଜି ଏଇ ଦିନ ଦେଖିବାକୁ ପଡୁଛି। ବର୍ଷା ବୋହୂ, ଏଇଟା କଣ ସମୟ ଏସବୁ କଥା ହବାର? ହଁ, ଆଉ ପ୍ରାଚୀ ହଉଛି ତୋର ସ୍ତ୍ରୀ ଅଜୟ, ତାର ମାନ ସମ୍ମାନ ରକ୍ଷା କରିବା ତୋର ଦାୟିତ୍ୱ। ଦେଖ, ଷ୍ଟେଜ ଉପରେ ଏକୁଟିଆ ଠିଆ ହେଇଛି। ତମେ ମାନେ ଏଇଠି ରୁହ, ମୁଁ ଆଉ ତୋ ବାପା ଷ୍ଟେଜ ଉପରକୁ ଯାଉଛୁ, ହେଲା? ସୋନୁ, ପିଙ୍କି, ସାନମାକୁ ହଇରାଣ କରନି। ଆଉ ଲୋକମାନେ ବି ଫଟୋ ଉଠେଇବାକୁ ଛିଡା ହେଇଛନ୍ତି। କୌଣସି କଥା ନାହିଁ ଭାଉଜ, ଛୁଆ ହଇରାଣ କରୁନାହାନ୍ତି। ବର୍ଷା ବୋହୂ, ଛୁଆମାନଙ୍କୁ ତା ସାନମାଙ୍କ ସହିତ ଏନ୍ଜୟ କରିବାକୁ ଦିଅ। ତମେ କାହିଁ ହଇରାଣ କରୁଛ? କିଏ ତ ଅଛି ଯିଏ ମୋ ବୋହୂ ପାଖରେ ଠିଆ ହଉଛି, ନହେଲେ ତମେମାନେ ତ ସବୁ ଷ୍ଟେଜ ତଳକୁ ଯାଇ ଇଆଡେ ସିଆଡେ ବୁଲୁଛ।
ବର୍ଷା, ଏ ମା କଣ ଡିସିସନ ନେଇଗଲେ? କଣ ଏମିତି ଅଜୟକୁ ବାହା କରିଦେଲେ ଯେ ଏଡେ ଡେଙ୍ଗି ଝିଅଟାକୁ? ଦେଖ ସାମ୍ନାରେ ମିସେସ୍ ଶର୍ମାଙ୍କୁ।
ଏ ମିଶ୍ର ବାବୁଙ୍କୁ କଣ ଏତେ ଡେଙ୍ଗି ଝିଅ ମିଳିଥିଲା? ଅଜୟର ତ ଏମିତି କିଛି ଦୋଷ ନଥିଲା, ସେ ତ ଦେଖିବାକୁ ସୁନ୍ଦରଟା। ଝିଅର ଉଚ୍ଚତାଟା ବହୁତ ମ, ଦେଖି ଚାହିଁକି ଡିସିସନ ନବା କଥା ନା ଆଉ। ଆରେ ଭଲ କଥା ନା, ଲମ୍ବି ବୋହୂ ଆଣିଲେ। ଆଲମାରିରୁ କିଛି ଜିନିଷ ପତ୍ର କାଢିବାକୁ ହେଲେ ତାକୁ ଠିଆ କରିଦେବେ, ଛାତରେ ଠିଆ ହେଲେ ସିଢି ହେଇଯିବ। ନହେଲେ ଆମକୁ ତ ଷ୍ଟୁଲ ରଖିକି ରୋଷେଇ ଘରୁ କଣ କାଢିବାର ଥାଏ। ଆଜିକାଲି ଲୋକ ନିଜର ଫାଇଦା ହିଁ ଖୋଜୁଛନ୍ତି।
ଦେଖିଲ ତ, ପ୍ରାଚୀ ପାଇଁ ଆଜି କଣ ସବୁ ଶୁଣିବାକୁ ପଡୁଛି। ସେଥିରେ ମୋ ଭାଇ ଜୀବନଟା ବି ଖରାପ ହେଇଗଲା।
ଶୁଣ, ଆମେ ଏ ଘରେ କିଛି କରିପାରିବାନି। ନିଜ ସାଙ୍ଗକୁ କଥା ଦେଇ ପଳେଇ ଆସିଲେ ଆଉ ମୋ ଦିଅରଟାର ଜୀବନ ଖରାପ କରିଦେଲେ। ସେ କେବେ ଦିଅର ବାବୁ ପାଇଁ ଚିନ୍ତା କରିଛନ୍ତି? ମୋ ମୁସ୍କାନ।
ବର୍ଷା, ପୁଣି ଥରେ ଆରମ୍ଭ ହେଇଯିବନି ମୁସ୍କାନ ନା ଧରିକି।
ଘରେ ଶାଶୁ ଶ୍ୱଶୁର ଆଉ ଛୁଆ ଦିଟାଙ୍କୁ ଛାଡ଼ିଦେଲେ ପ୍ରାଚୀଠୁ ସମସ୍ତେ ଚିଡୁଥିଲେ। ଅଜୟ, ବର୍ଷା, ମୋହିତ ସେମାନେ ପ୍ରାଚୀ ସହିତ ସିଧାସଳଖ କଥା ବି ହେଉନଥିଲେ। ପ୍ରାଚୀ, ମୁଁ ଜାଣିଛି ତୁ ଏ ଘରେ ଖୁସିରେ ନାହୁଁ। ଅଜୟ, ମୋହିତ, ବର୍ଷା ଏମାନେ କେହି ତୋ ସହିତ ଭଲ ବ୍ୟବହାର କରୁନାହାନ୍ତି, କିନ୍ତୁ ସମୟ ସହିତ ସବୁ ଠିକ୍ ହେଇଯିବ ରେ ମା। ଏମାନଙ୍କ ତରଫରୁ ମୁଁ କ୍ଷମା ମାଗୁଛି ରେ ମା। ମା, ତମେ କଣ କହୁଛ? ଆପଣ କ୍ଷମା ମାଗନ୍ତୁନି। ଆପଣ ନଥିଲେ ମୋର କଣ ହେଇଥାନ୍ତା ଯେ ଆପଣ ମୋ ଜୀବନ ହିଁ ବଞ୍ଚେଇ ଦେଲେ। ପ୍ରାଚୀ ସୁମନକୁ କୁଣ୍ଢେଇ ପକେଇଲା। ପ୍ରାଚୀ ନିଜ ଆଡୁଆ ସମସ୍ତଙ୍କ ମନରେ ଘର କରିବାକୁ ଚେଷ୍ଟା କରୁଥିଲା। ଏମିତି ହିଁ ଗୋଟିଏ ଦିନ, ମା, ଆଜି ସ୍କୁଲ ଭ୍ୟାନ୍ ବାଲା ନବାକୁ ଆସିବନି, ମୁଁ ଛୁଆଙ୍କୁ ନେଇକି ସ୍କୁଲ ଯାଉଛି। ଅପା, ଯଦି ଆପଣ ସ୍କୁଲ ଯାଉଛନ୍ତି ମତେ ପାର୍ଲର ପାଖରେ ଛାଡ଼ିବେ? ମତେ ଥ୍ରେଡିଂ କରିବାର ଥିଲା ଆଉ ଟିକେ ବଜାରର କାମ ଥିଲା। ମୁମ୍ବାଇ ସହର ମୋ ପାଇଁ ନୂଆ, ସେଇଥିପାଇଁ ରାସ୍ତାଘାଟ ମୁଁ କିଛି ଜାଣିନି। ଗଲାବେଳେ ଅଟକେଇ ଦେଲୁ ନା? ହଉ ଚାଲ, ମୁଁ ତତେ ଛାଡ଼ିଦେବି ଆଉ ଛୁଆଙ୍କୁ ନେଇ ଆସିବି। ତମେ ନିଜେ ନିଜେ ଘରକୁ ଆସିବ। ବର୍ଷା ପ୍ରାଚୀକୁ ନେଇ ପ୍ରଥମେ ଛୁଆଙ୍କର ସ୍କୁଲ ଚାଲିଗଲା। କିନ୍ତୁ ସେ ଯେମିତି ହିଁ ସ୍କୁଲ ଭିତରେ ପହଞ୍ଚିଲା, ସେଠି ଏତେ ଭିଡ଼ ଲାଗୁଥିବାର ଦେଖି ସେ ଡରିଗଲା। ଏ ଭିଡ଼ କାହିଁକି ଲାଗିଛି? କଣ ହେଲା କି? ଫାର୍ଷ୍ଟ ଫ୍ଲୋରରେ ଗୋଟେ ଛୋଟ ଛୁଆ ଭୁଲରେ ୱାଶରୁମ୍ ବନ୍ଦ କରିଦେଇଛି ଆଉ ସେ ୱାଶରୁମର ଏଇନା ଲକ୍ ଖୋଲି ପାରୁନି। ସେଇ ପଟରୁ ବାହାରକୁ ଆସିବାର ଗୋଟିଏ ରାସ୍ତା, ଝରକା ଯାହା ବାଲକୋନି ଆଡୁଆ ଖୋଲେ, କିନ୍ତୁ ସେଇ ଆଡୁଆ ଯିବାକୁ ରାସ୍ତା ନାହିଁ। ବର୍ଷା ମ୍ୟାଡାମ, ଆପଣଙ୍କ ପୁଅ ସୋନୁ ହିଁ ସେଇଠି ବନ୍ଦ ହେଇଯାଇଛି। ଆମେ ବହୁତ ସମୟରୁ ଚିନ୍ତାରେ ପଡିଗଲୁଣି। ଏଇ ନିଅନ୍ତୁ, ପିଙ୍କିକୁ ଧରନ୍ତୁ, ସେ କେତେବେଳୁ କାନ୍ଦୁଛି। ଫାୟାର ବ୍ରିଗେଡକୁ ଡକା ହେଇଛି, ଆସିବାକୁ ସମୟ ଲାଗିବ। ଆଉ ଆମ ପାଖରେ ଏତେ ବଡ ସିଢି ନାହିଁ ଯେ ବାଲକୋନିରୁ ଛୁଆକୁ ବାହାର କରିହବ। କଣ? ମୋ ସୋନୁ, ମୋ ସୋନୁ ୱାଶରୁମରେ ଅଛି। ମୋ ଛୁଆକୁ କେହି ବଞ୍ଚାଅ। ଡରି ଡରିକି କାନ୍ଦିବଣି କେତେ ଯେ। ମ୍ୟାମ୍, ଆପଣଙ୍କ ସ୍କୁଲରେ ଯୋଉ ବି ସିଢି ଅଛି ଆପଣ ମତେ ଦେଇଦିଅନ୍ତୁ ଏବେ। ପ୍ରାଚୀ, ତୁ ଏଇନା କଣ କରୁଛୁ? ମୁଁ କିଛି ବି ବୁଝିପାରୁନି। ସବୁ ଟିଚର୍ସ ଆଉ ପ୍ୟାରେଣ୍ଟ ପ୍ରାଚୀକୁ ହିଁ ଦେଖୁଥିଲେ। ପ୍ରାଚୀ ଗୋଟିଏ ସିଢିରେ ଚଢି ଉପର ବାଲକୋନିରେ ଯାଇ ପହଞ୍ଚିଗଲା। ପ୍ରାଚୀ ଲମ୍ବା ଥିଲା ବୋଲି ସେ ଉଚ୍ଚା ଜାଗାରେ ଚଢିଗଲା ଆଉ ସେ କୌଣସି ପ୍ରକାରେ ବାଲକୋନିର ଝରକା ଖୋଲି ସୋନୁକୁ ସେଠାରୁ କାଢିଦେଲା। ସ୍କୁଲର ଷ୍ଟାଫ୍ସ ମାନେ ଆଉ ପ୍ୟାରେଣ୍ଟସ୍ ମାନେ ପ୍ରାଚୀକୁ ଧନ୍ୟବାଦ କଲେ। ପ୍ରାଚୀ ମ୍ୟାଡାମ, ଆପଣ ବହୁତ ସାହସୀ। ମୁଁ ଆଜି ହିଁ ମୋ ସ୍କୁଲର ଷ୍ଟାଫ୍ସ ମାନଙ୍କ ସହିତ ଗୋଟେ ମିଟିଂ ରଖିବି ଆଉ ଏମିତିଆ ଭୁଲ ଆଉ ଥରେ ନ ହଉ ୟାର ଧ୍ୟାନ ରଖାଯିବ। ବର୍ଷା ଆଉ ପ୍ରାଚୀ ଛୁଆଙ୍କୁ ନେଇ ସ୍କୁଲରୁ ଆସିଲେ। ଘରକୁ ଆସି ବର୍ଷା ସବୁ କଥା ଘର ଲୋକଙ୍କୁ କହିଲା ଆଉ ସେ ପ୍ରାଚୀ ଠାରୁ ବି କ୍ଷମା ମାଗିଲା। ପ୍ରାଚୀ, ମତେ କ୍ଷମା କରିଦିଅ। ତମ ଉଚ୍ଚତା ପାଇଁ ମୁଁ ସବୁବେଳେ ତମର ମଜାକ ଉଡେଇଲି ଆଉ ଆଜି ତମ ଯୋଗୁ ହିଁ ମୋ ଛୁଆର ଜୀବନ ବଞ୍ଚିଲା। ମତେ କ୍ଷମା କରିଦେବ। ଅପା, ଜମା କାନ୍ଦନ୍ତୁନି ଆପଣ। ଦେଖନ୍ତୁ, ସୋନୁ ଠିକ୍ ଅଛି। ମୋହିତ ଆଉ ଅଜୟ ବି ପ୍ରାଚୀକୁ ଏତେ ଖରାପ କହିଥିବାରୁ ପ୍ରାୟଶ୍ଚିତ କରୁଥିଲେ। ସେଇଦିନ ପରଠାରୁ ପ୍ରାଚୀର ଲାଇଫରେ ସବୁ କିଛି ଠିକ୍ ହେଇଗଲା।
Thanks for watching.